ତାଙ୍କର ଏଠି ରେଡ଼ି କରିନେଲି। ଆଜି ମୁଁ କରିଦେଇଛି ପଲଉକୁ, ତା ସହିତ ଟିକେ ଆମର କଚୁମ୍ବର, ଏଠି ହେଉଛି ଆମର କୋବିର ପକୋଡ଼ା, ଆଉ କାଲି ରାତିରେ ହଜବେଣ୍ଡ ଟିକେ ଜିଲାପି ଆଣିଥିଲେ, ଜିଲାପି ତାଙ୍କୁ 2ଟା ଦେଇଦେଇଛି। ଚାଲନ୍ତୁ ଟିଫିନ୍ ପ୍ୟାକ୍ କରିନେବା। ଟାଇମ୍ ଆସିଗଲାଣି 8:40। ସେତେବେଳୁ ସେ ଜୋର ପୁରା ପାଟି ଗଲେଣି, ଲେଟ୍ ହେଇଗଲା ଲେଟ୍ ହେଇଗଲା କହିକି। ଟିଫିନ୍ ଦେବା, ସେ ଅଫିସ୍ ବାହାରିବେ। ଆଉ ଇଏ ବାହାରିଲେ ଏଠି ଅଫିସ୍, ଆର ଭିତରେ 5 ମିନିଟ୍ ଆହୁରି ବଢ଼ିଗଲା। ଖରା ବି ଆସିଲାଣି। ଓହୋ, ଏବେ ଟିକେ ଭଲ ଲାଗୁଛି ଖରା ଟିକେ ପଡ଼ିଲା ପରେ। ଚାଲନ୍ତୁ ମୁଁ ଟିକେ ଫ୍ରେଶ୍ ହେଇଯାଏ, ଆଉ ଟିକେ ପରେ ଯାଇକି ତାପରେ ମେଡ଼ିସିନ ଖାଇକି ଖାଇବି। ଆଉ ସନ୍ଧ୍ୟାବେଳେ ଏଇଠି ଏବେ ପୂଜା ହେରିକା କରିନେଲି। ସକାଳେ ତ ସିଏ ପୂଜା କରିଦେଉଛନ୍ତି, ଯେହେତୁ ଯେତେକ କାମ ହେରିକା ମୋର ରହୁଛି, ପୂଜା କଲା ବେଳକୁ ଟିକେ ଲେଟ୍ ହେଉଛି। ଏବେ ସିଏ ସକାଳେ ପୂଜା କରୁଛନ୍ତି, ସନ୍ଧ୍ୟାବେଳେ ମୁଁ ଏବେ ପୂଜା କରିଦେଉଛି। ତ ଦେଖାଯାଉ, ଯେପର୍ଯ୍ୟନ୍ତ ଘରେ ଥିବୁ ତାରି ଭିତରେ ଯେମିତି ଯାହା କରିକି ପୂଜା ହେରିକା ଯାଉ ହେଇଯାଉଛି। ଆଉ ଯେଉଁଦିନ ଆମେ ରହୁନୁ ସେଦିନ ଭଗବାନ ପୂଜା ବି ଟିକେ ପାଇପାରୁନାହାନ୍ତି, ସେତିକି ମନ ଦୁଃଖ। ଅଫିସରୁ ଫେରିଲା ବେଳକୁ ଯାହା ହେଲେ ରାତି 9:30 ହେଇଯାଉଛି। ଖାଲି ଆସିଲା ପରେ ଆଉ ତ ଧୂପ ହେରିକା ଯାହା ଟିକେ ଦେବା କଥା, ସେତକ ବି ଆଉ ଦେଇ ତ ପାରିବୁନି। ପୁଣି ସକାଳକୁ ମହାଦେବଙ୍କ ମହାପ୍ରଭୁଙ୍କ ପାଖରେ ଟିକେ କ୍ଷମା ପ୍ରାର୍ଥନା କରିଦେଇକି ପୁଣି ପୂଜା ହେରିକା କରିଦେଇକି ବାହାରି ଯାଉ ଅଫିସ୍କି। ଆଉ ତ ଏମିତି କିଛି ଥାଏ ଆମର ଦିନ ଆଉ ରାତି ସାରା ଭିତରେ। ତ ଚାଲନ୍ତୁ, ପୂଜା ହେରିକା ସରିଲା, ଖାଲି ମୁଣ୍ଡିଆ ମାରିଦେଇକି ତାପରେ ଯିବା ରୋଷେଇବାସ ଷ୍ଟାର୍ଟ କରିବା। ଆଉ ସିଏ ଆସିଲେ ପୁଣି ଖାଇବା ପିଇବା କରିକି ରେଷ୍ଟ କରିବା। ଆଉ ପୂଜା ହେରିକା ଦେଇକି ପଳେଇ ଆସିଲି। ଯାଉଛି ଏବେ ଟିକେ ଆଳୁଚପ ମାନେ କରିବି। ଆଜି ଇଚ୍ଛା ହେଲା ଟିକେ ଗରମା ଗରମ ଟିକେ ଆଳୁଚପ ଖାଇବା ପାଇଁ। ଆଉ ସେମିତିରେ ଏଇଠି ତ ମୁଁ କେବେ ବାହାରୁ ହିଁ ଖାଇନି, ଖାଲି ସେ କେତେବେଳେ ଓଡ଼ିଆ ଦୋକାନ ଗଲେ ସେଇଠୁ ହିଁ ଟିକେ ଖାଇଦେଇକି ଆସେ। ସେ ପୁଣି ସଣ୍ଡେ, ଶନିବାର କି ରବିବାର ଏମିତି ଟିକେ ଇଏ କରୁ। ବଟ୍ ଏବେ ଟିକେ ମୁଁ କହିଲି ନାଇଁ, ଘରେ ତ ସବୁ ଜିନିଷ ଅଛି, ଆଉ ଆରାମସେ କରିକି ଖାଇନେବା। ଆଉ ଆଜି ଗୋଟେ ବଢ଼ିଆ ଡ୍ରେସ୍ଟେ ପିନ୍ଧିଛି, ଦେଖନ୍ତୁ। ଏଇଟା ମାନେ କଟନ୍ର, ମୋ ମମି ତିଆରି କରିକି ଦେଇଥିଲା। ଯେତେବେଳେ ଆଲମାରିରୁ ଆଜି ଯେତେବେଳେ ଆଙ୍କ ପାଇଁ ଯେତେବେଳେ ମୁଁ କାଢ଼ୁଥିଲି ଅଫିସ୍ ପ୍ୟାଣ୍ଟ ହେରିକା, ସେଇ ଟାଇମ୍ରେ ଏଇଟା ବାହାରିଲା। ମୁଁ କହିଲି ଆରେ ଏଇଟା ରହିଯାଇଛି, ଆଉ ପିନ୍ଧିଦେବି। ଆଉ ମମି ହାତ ତିଆରି ଡ୍ରେସ୍ଟା ଆଜିକା ଗଲେ ପିନ୍ଧିଛି। ଏଇଟା ସର୍ଟ ଗାଉନ୍ଟା ଘରେ ପିନ୍ଧିକି ମାନେ ଇଏ। ଆଉ ଏଇଟା କାଢ଼ିଦେଲି। ମୁଁ କହିଲି ଏଇଟା ଖରାଦିନେ ଯେଉଁ ଅଫିସରୁ ଆସିବା ପରେ ଯେଉଁ ଝାଳ ଫାଳ ଯେଉଁ ଯେମିତି ମାନେ ଘର ଗୁଳୁଗୁଳିଆ ହେଉଛି, ଆକେଇ ପିନ୍ଧିକି ରୋଷେଇ କରିବ, ଇଏ ଠିକ୍ ଅଛି। ଆଉ କେମିତି ମୁଁ ତିଆରି ମାନେ ମମି ତିଆରି କରିକି ଦେଇଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ଦୁଇଟା ଦେଇଥିଲା, ଗୋଟେ ସମ୍ବଲପୁରୀ କନାରେ ଆଉ ଗୋଟେ ଏଇଟା ଇଏରେ ଗୋଟେ ପ୍ରିଣ୍ଟ ବାଲା ଆସିଥିଲା, କରିକି ଦେଇଥିଲା। ଦେଖନ୍ତୁ, ଯାହାହେଲେ ମମି ହାତ ତିଆରି ନା। ଆଉ ସବୁବେଳେ ମମି ମୋତେ କହୁଛି କି ତୁ ସିଲେଇ ମୋଠୁ ଶିଖିଲୁନି, ମେସିନ୍ ଗୋଟେ କିଣିଲୁନି, ମୋ କଳା କେହି ରଖିଲନି ତମମାନେ, ଖାଲି ସାନ ଭଉଣୀଟା ଯାହା ଟିକେ ସିଏ ଯାହା ଘରେ ଅଛି ବୋଲି ସିଲାସିଲି କରୁଛି ଏଇ ଛୋଟ ମୋଟ ଜିନିଷ, ନହେଲେ ଆମେ ଦୁଇ ଭଉଣୀ ହାତରେ କରିଦେଉଛୁ, କିନ୍ତୁ ପ୍ରପର୍ଲି ସିଲେଇଟା ମାନେ ହେଇପାରୁନି ଇଏ କରିକି। ମମି ଯେମିତି ସବୁ ତିଆରି କରିକି ଦେଉଛି, ବ୍ଲାଉଜ୍ ହେଇଗଲା କି କପଡ଼ା ହେରିକା ଏମିତି ଇଏ କରିକି ଡ୍ରେସ୍ ଇଏ ସେସବୁ, ମୁଁ କହିଲି ହଁ କିଣିକି ତ ନେଇଆସୁଛୁ ସଇଲା, ଆଉ କ'ଣ ଆଉ ଇଏ କରିବୁ। ତ ଏମିତି ଅଛି କଥା। ଚାଲନ୍ତୁ ରୋଷେଇବାସ ସାରିଦେବା, ସାରିକି ବସିଥିବ ସିଏ ଆସନ୍ତୁ। ଟାଇମ୍ ଆସିଲାଣି 7:15, ଲେଟ୍ କରିବାନି, ଆଜି ଶୁକ୍ରବାର ଅଛି, ସାରିଦେଇକି ଟିଭି ଦେଖିବା। ଆଉ ଆଳୁ ଚପ୍ ପାଇଁ ଏଠି ମୁଁ ମସଲାଟି ରେଡ଼ି କରିନେଲି। ଆଉ ଟିକେ ପୁରା ନାଲି ନାଲି ଦେଖାଯାଉଥିବ ଆପଣଙ୍କୁ, ଆକ୍ଚୁଆଲି ବିଟ୍ ଟିକେ ଅଧିକ ହେଇଗଲା। ମାନେ ବିଟ୍ ଯେତିକି ନେଇଥିଲି ଗାଜର ବି ସେତିକି କ୍ୱାଣ୍ଟିଟିର, ସେମ୍ କ୍ୱାଣ୍ଟିଟିର ନେଇଥିଲି, କିନ୍ତୁ ଜାଣିଥିବେ ବିଟ୍ ତ କଲର୍ ପୁରା ଚେଞ୍ଜ କରିଦେବ। ଆଉ ବାକି ଏଥିରେ ଆମର ଆଳୁ 4ଟା ନେଇଥିଲି, ଆଉ ତାପରେ ମଟର, ଗାଜର, ବିଟ୍ ଆଉ ବାଦାମ ପୁରା ମାସ୍ ହେଇଗଲା ଏକାଥରେ, ପୁରା ମିଶିଗଲା। ତ ଚାଲନ୍ତୁ ଏବେ ବ୍ୟାଟର ରେଡ଼ି କରିବା ଆଳୁଚପ ବନେଇବା ପାଇଁ। ଆଉ ଟାଇମ୍ ଆସିକି 9:30 ବାଜିବ।
ये रख दो पहले आइसक्रीम।
ବାପରେ, କେତେ କ'ଣ ସବୁ ଜିନିଷ ଆଜି ଧରା ହେଇକି ଯାଇଛି। ଆମର ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିଦିଅନ୍ତୁ।
Ice cream.
ଆଚ୍ଛା, ଆଇସ୍କ୍ରିମ୍।
Pizza base.
ଓ ଚલો, ଆଇସ୍କ୍ରିମ୍ ଆସିଛି, ହଉ ରଖିଦେବା। ପିଜା ବେସ୍, ଓକେ, ହଉ ଠିକ୍ ଅଛି। Thank you କହିଲା ପରେ ଯାଇକି ମିଳିଲା। ଦେଖନ୍ତୁ, ଲୁଚେଇକି ପୁଣି ଆଣିଥିଲେ ଏଇ ବ୍ୟାଗ ଭିତରେ ପୂରେଇକି, ଖାଇବା ବ୍ୟାଗରେ। Thank you so much.
Welcome.
ଚલો ଫ୍ରେଶ୍ ହେଇଯାଅ।
ଏଇଠି ଏବେ ଆଳୁଚପ କରିଦେଲି ରେଡ଼ି, ଅଲରେଡ଼ି 8ଟା କରିଦେଇଛି। ତ ମୁଁ କହିଲି ଆଗେ ଏଇଟା ଟିକେ ଖାଇନିଅ, ତାପରେ ଛୋଟିଆ ପ୍ଲେଟ୍ଟା ଆଉ ପରେ ପଛରେ ଆଉ 4ଟା ତା ଦେହରେ ଦେଇଦେବି। ଆଉ ତ ତାଙ୍କର 4ଟା, ମୋର 4ଟା, ଟିକେ ରେଡ଼୍ ଚିଲି ଗ୍ରୀନ୍ ଚିଲି ନେଇଗଲୁ ସସ୍। ତ ସେ ସେଠି ତଡ଼କା ମାରୁଛନ୍ତି ଯେଉଁ ପାଳଙ୍ଗ ଶାଗ କରିଛି, ଆଉ ତା ସହିତ ଇଏ ରୋଜ୍। ଓ କମ୍ବିନେସନ୍ଟା କହିବାକୁ ଗଲେ ପୁରା ଜମିଗଲା। ଆଉ ଏବେ ଏଠି ଥାଳି ବାଢ଼ିକି ନେଇ ଆସିଲି। ମୁଁ କହିଲି ଗୋଟେ ଥାଳିରେ ନେଇ ଆସ, ଭୋକ ଜୋରରେ କଲାଣି। ଆକ୍ଚୁଆଲି ଭୋକ ବି ଥିଲା ସେମିତି କହିବାକୁ ଗଲେ। ସନ୍ଧ୍ୟାବେଳେ ଆଉ କିଛି ଖାଇନି ଆଳୁଚପ କରିବା ଚକ୍କରରେ। ଭାତ, ପାଳଙ୍ଗ ଶାଗ, ଡାଲି। ଆଉ ଏଇଠି ଦେଖନ୍ତୁ, ଆର ରେସିପିଟା ସର୍ଟ ଭିଡ଼ିଓରେ ପକାଇଦେବି, ଆପଣମାନେ ଜାଣିପାରିବେ ପୁରା ସର୍ଟକଟ୍ରେ ପୁରା। ତା ସହିତ ଟିକେ ଟିକେ ଘିଅ। ଚାଲନ୍ତୁ ଆଉ ଲେଟ୍ କରିବାନି, ଖାଇନେବା। ଫ୍ୟାନ୍ର ସାଉଣ୍ଡକୁ ଇଗ୍ନୋର କରନ୍ତୁ, କାହିଁକିନା ଗରମ ଅଛି ପୁରା। ଭାତ ଠିକ୍ ଅଛି, କିନ୍ତୁ ଶାଗଟା ପୁରା ଗରମ। କେମିତି ହେଇଛି? ଆଜି ମୁଁ କରିଛି, ସିଏ କରିବା ପାଇଁ କହୁଥିଲେ, କିନ୍ତୁ ତାଙ୍କର ଲେଟ୍ ହେଇଗଲା। ଭୋକ ବିକଳରେ ଆଉ କିଛି କହିହେଉନି ବର୍ତ୍ତମାନ, ଯାହା ରହିଯାଇଛି ଖାଇଦିଅନ୍ତୁ। ଓହୋ, ଚାଲନ୍ତୁ, ଏ ଚାମଚଟା ଥାଉ, ଘିଅ ଲାଗିଛି ନା। ଗୋଟେ ବାଇଟ୍ଟେ ନେଇଯାଏ। ଆଜି ତମ ସ୍ତ୍ରୀ କରିଛି ରୋଷେଇ। ଶାଗଟା କେମିତି ହେଇଛି?
क्या कहती हो? सारी प्रॉब्लम सॉल्व कर दे? क्या जरूरत है हमें किसी कोर्ट केस में फंसने की? सुनो, मैं तो कहता हूँ किसी हॉलिडे पे चलते हैं, समवेयर नाइस।
ମୁଁ ଆଉ କହିପାରୁନି, ଖାଇଦେ।
काव्या, क्या सोच रही हो?
ଖାଇବା ସରିଲା। ଆଉ ଖାଇସାରିଲା ପରେ ଯଦି ଟିକେ ମିଠା ହେଇଯିବ ତାହେଲେ ଆହୁରି କିଛି ମଜା ଆସିଯିବ। ତ ମୋ ପାଇଁ ନେଇ ଆସିଛନ୍ତି ଆଇସ୍କ୍ରିମ୍। ଚାଲନ୍ତୁ ଆଇସ୍କ୍ରିମ୍ ଖାଇଦେବା ଆଉ ଦିନଟାକୁ ପୁରା ଏନ୍ଜୟ କରିବା। ଆଉ ସରି, ଦିନ ଯାଇକି ରାତି ହେଇଗଲାଣି। ଡିନର୍ ପରେ ମିଠା ଖାଇକି ଟିକେ ଏନ୍ଜୟ କରିବା। ଆଉ ତ ଡିନର୍ କହିବାକୁ ଗଲେ ପୁରା କମ୍ପ୍ଲିଟଲି ହେଇଗଲା, ତା ସହିତ ଆଇସ୍କ୍ରିମ୍ ଖାଇବା ବି ସରିଲା। ତ ଏବେ ପଳେଇ ଆସିଲି ରେଷ୍ଟ ନେବାକୁ। ତ ଚାଲନ୍ତୁ ଚେଞ୍ଜ ଚାଞ୍ଜ ସବୁ କରିଦେବା, ଫ୍ରେଶ୍ ହେଇକି ପଳେଇ ଆସିବା, ଧୁଆ ଧୁଇ ହେଇକି। ମାନେ କଣ୍ଟିନ୍ୟୁଅସଲି ଦେଢ଼ ଘଣ୍ଟା ମୁଁ ଠିଆ ହେଇକି ଯେଉଁ ରୋଷେଇ କରିଛି, ପୁରା ଝାଳ ନାଳ ପୁରା ହେଇସାରିଲିଣି ଇଏ କରିକି। ତ ଯାଇକି ଫ୍ରେଶ୍ ହେଇକି ପଳେଇ ଆସିବା, ଆସିକି ତାପରେ ଲମ୍ବା ହେଇକି ପୁରା ଶୋଇପଡ଼ିବା। କାଲି ଅଛି ଶନିବାର, ୱିକେଣ୍ଡ। ଆଉ ଆଜି ଆପଣମାନଙ୍କର ରୋଜ୍ ଡେ କେମିତି କ'ଣ ଗଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ବାସ୍ ଛୋଟ ମୋଟ ସେଲିବ୍ରେସନ୍ ହେଇଗଲା ଘରେ, ସରିଲା। ସେମିତିରେ କହିବାକୁ ଗଲେ ସ୍ପେଶିଆଲ୍ କିଛି ନାହିଁ, ଡେଲି ଆମର ସବୁ ଡେ ସେଲିବ୍ରେସନ୍ ହେଉଛି, ସବୁ ଡେ ବି ଆମର କହିବାକୁ ଗଲେ ହେଉନି ବି, ହେଉଛି ହେଉନି ଏମିତି ଇଏ କରି। ତ ଚାଲନ୍ତୁ ଆଉ ଲେଟ୍ କରିବାନି। ଆଉ ଖାଲି କିଛି ପରିବା ହେରିକା ଅଛି, ତାକୁ କାଲି ପାଇଁ କଟାକଟି କରି ରଖିଦେବି। ଯେମିତି କାଲି ମାନେ କରିଦେଇଥିଲି, ସକାଳୁ ଉଠିଲି ସାଙ୍ଗେ ସାଙ୍ଗେ କରିକି ଦେଇଦେଲି ରୋଷେଇ, ମାନେ ଗୋଟେ ଘଣ୍ଟାରେ କହିବାକୁ ଗଲେ ରୋଷେଇ ଶେଷ। ଆଉ ଇଏ ଯଦି ଟିକେ ପୂଜାରିଆ କରିଦେଉଛନ୍ତି ତାହେଲେ ମୁଁ ପୁରା ଆହୁରି ରିଲାକ୍ସ, ଆଉ କିଛି ଇଏ ନାହିଁ। ତ କାଲି ୱିକେଣ୍ଡ ପାଇଁ ଆଗତୁରା କରିଦେବା, କରି ରଖିଦେବା। ସକାଳୁ ତାଙ୍କୁ ରୋଷେଇ ଟିଫିନ୍ ଦେଇକି ସିଏ ଅଫିସ୍ ପଳେଇବେ, ମୁଁ ଆରାମସେ ଲମ୍ବା ହେଇକି ଶୋଇପଡ଼ିବି। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।